ଶରୀର ଭିତରେ ଅନାହତ ଚକ୍ର ଅଛନ୍ତି, ଅନେକ ଚକ୍ର ଅଛନ୍ତି। କଣ୍ଠରେ କଣ୍ଠ ଚକ୍ର, ଗୁରୁ ଚକ୍ର, ଏମିତି ଅନେକ ଅଛନ୍ତି। କ'ଣ ସେ ଶବ୍ଦ? ଆଧାରେ ଲିଙ୍ଗନାଭୌ ତଦୁପରି ହୃଦୟେ କଣ୍ଠରେ ସେ ଲଲାଟେ ତୌ ପତ୍ରେ ଷୋଡ଼ଶାର୍ଧେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁଷ୍ଠେ ବାସନ୍ତେ ବାଲ ମଧ୍ୟେ ଡପକଟ ସହିତଂ କଣ୍ଠରେ ସେ ସ୍ମରାଣାଂ ହଂଖ୍ୟଂ ତତ୍ତ୍ୱାର୍ଥଯୁକ୍ତಂ ସକଳ ଦଳଗତಂ ବର୍ଣ୍ଣରୂପଂ ନମାମି। ଚକ୍ର ଲିଙ୍ଗଠୁ ଆରମ୍ଭ କରି ଇଏ ଶେଷକୁ ଜ୍ଞାନ ଚକ୍ର, ଗୁରୁ ଚକ୍ର ବୋଲି କୁହାଯାଏ, ଯେଉଁଠି ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି। ସେଇଥିପାଇଁ ସମସ୍ତେ ଶିଖାବନ୍ଧନ କରନ୍ତି, ବ୍ରାହ୍ମଣ ଆଚାର୍ଯ୍ୟମାନେ ଶିଖାବନ୍ଧନ କରନ୍ତି, ବୈଷ୍ଣବମାନେ ଶିଖାବନ୍ଧନ କରନ୍ତି। କାହିଁକି ନା ଜ୍ଞାନ ଚକ୍ର, ଗୁରୁ ଚକ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି।